ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣିତାର୍ଥ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମତ ପରତରଂ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତಂ ଶ୍ରୁତେ ମଣିଗଣା ଏବ। ମୋ ଜଗନ୍ନାଥ, ମୋ ଶ୍ରୀକୃଷ୍ଣ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ କି 7 ନମ୍ବର ଅଧ୍ୟାୟର 7 ନମ୍ବର ଶ୍ଲୋକରେ କହୁଛନ୍ତି, ମତ ପରତରଂ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତಂ ଶ୍ରୁତେ ମଣିଗଣା ଏବ। ସେ କହୁଛନ୍ତି, ମୁଁ ହଉଛି ସର୍ବେସର୍ବ, ମୁଁ ସମସ୍ତଙ୍କ ଉପରେ। ମୋ ଠାରେ ସୂତାରେ ମଣି ଗୁନ୍ଥା ହେଲା ଭଳିଆ ପୁରା ଦୁନିଆଟା ଗୁନ୍ଥା ହେଇଛି। ମୁଁ ହଉଛି ସର୍ବଶ୍ରେଷ୍ଠ, ମୁଁ ସମସ୍ତଙ୍କ ଉପରେ। ଏଇ ଜଗନ୍ନାଥ ସମସ୍ତଙ୍କୁ ବାରମ୍ବାର ଆମର ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ସେ କହୁଛନ୍ତି ତମକୁ ଜପିବା ପାଇଁ। ଏ କଳିଯୁଗରେ ଜପ ହିଁ ଏକମାତ୍ର ଉପାୟ, ଯୋଉଟା କି ଆମେ ପାର ପାଇପାରିବା କଳିଯୁଗରୁ ଆଉ ତାଙ୍କର ଅତ୍ୟନ୍ତ ପ୍ରିୟ ହେଇପାରିବା। ସେ କହୁଛନ୍ତି, ଅନନ୍ୟ ଚେତା ସତତମ ଯୋ ମାಂ ସ୍ମରତି ନିତ୍ୟ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନଃ। ସେ କହୁଛି, ସୁଲଭ ମାଧ୍ୟମରେ ମୁଁ ଯୋଡି, ଯେମିତି ଥରେ ଜପିବା ଷ୍ଟାର୍ଟ କର। ସେ କହୁଛନ୍ତି, ଯଦି ଅନନ୍ୟ ଚେତା ସତତମ ଯୋ ମାಂ ସ୍ମରତି ନିତ୍ୟ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନଃ। କିନ୍ତୁ ଆଉ ଗୋଟେ କଥା ବି ସେ କହୁଛି, ଅନନ୍ୟ ଚେତା ସତ ଅଥ ତେ ୟାପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତ ଇନ୍ଦ୍ରିୟାଣି ପ୍ରମାଥାନି ହରନ୍ତି ପ୍ରସଭ ମନ। ମାନେ ଇନ୍ଦ୍ରିୟ ଗୁଡା ଏତେ ବଳବାନ, ଏତେ ଦୁର୍ଦାନ୍ତ ଯେ ଗୋଟେ ମନକୁ ହରଣ କରି ନିଅନ୍ତି। କିନ୍ତୁ ଯଦି ଜଣେ ଜପିବ, ସେ ତାକୁ କେବେ ବି ହେଲେ ତାକୁ ହରଣ କରିବାକୁ ଦେବେ ନାହିଁ। ହରେ କୃଷ୍ଣ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ। ହରେ କୃଷ୍ଣ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ବାଲମ ନବୀନ ଶତପତ୍ର ବିଶାଲ ନେତ୍ରಂ ବିମାଧର ସଜଳ ମେଘରୁଚି ମନବ୍ଜಂ ମନ୍ଦସ୍ମିତಂ ମଧୁର ସୁନ୍ଦର ମନ୍ଦୟାନಂ ଶ୍ରୀନନ୍ଦନନ୍ଦନ ମହମ ମନସା ନମାମି। ମଞ୍ଜିରନୂପୁରରଣ ନବରତ୍ନ କାଞ୍ଚି ଶ୍ରୀହାର କେଶରୀ ନଖ ପ୍ରତିୟନ୍ତ୍ର ସଙ୍ଗମ ଦୃଷ୍ଟିୟତି ହରିମସି ବିନ୍ଦୁ ବିରାଜମାନମ ବନ୍ଦେ କଲିନ୍ଦ ତନୁଜା ଚଟବାଲ କେଲିಂ ପୁନେନ୍ଦୁ ସୁନ୍ଦର ମୁଖ ପରି କୁଞ୍ଚିତାଗ୍ର କେଶନବୀନ ଘନ ନୀଳ ନିବାସ୍ଫୁରନ୍ତି ରାଜନ୍ତା ଆନତ ଶିର କୁମୁଦ ଶୟାସ୍ୟ ନନ୍ଦମର୍ଜାୟ ସବଲାୟ ନମୋ ନମସ୍ତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାಂ ନମସ୍କୁର ମାମ ବୈଶ୍ୟସେ ସତ୍ୟಂ ତେ ପ୍ରତିଜାନେ ପ୍ରିୟୋऽସି ମେ। ଶ୍ରୀକୃଷ୍ଣ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର 18 ନମ୍ବର ଅଧ୍ୟାୟର 65 ନମ୍ବର ଶ୍ଲୋକରେ କହୁଛନ୍ତି, ତୁ ଥରେ ମନ ଦେଇକି ମତେ ପ୍ରଣାମ କର, ମନ ଦେଇକି ଜପ କର, ମୁଁ ତତେ ପ୍ରତିଜ୍ଞା କରିକି କହୁଛି, ମୁଁ ତତେ ପ୍ରାପ୍ତ ହେମି। ଜୟ ଜଗନ୍ନାଥ।